ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ତାମିଲନାଡୁରେ ରାଜନୀତି ସରଗରମ ହୋଇଛି। ଗୃହିଣୀଙ୍କର ଭୋଟ ପାଇବା ପାଇଁ ତାମିଲନାଡୁ ସରକାର ମହିଳା କାର୍ଡ ଖେଳିଛନ୍ତି। ମୁଖ୍ୟମନ୍ତ୍ରୀ ଇ.କେ. ପଲାନିସ୍ୱାମୀ ଘୋଷଣା କରିଛନ୍ତି, ପୁଣି ତାଙ୍କ ଦଳ କ୍ଷମତାକୁ ଫେରିଲେ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ 1500 ଟଙ୍କା ଓ ପ୍ରତି ପରିବାରକୁ ବାର୍ଷିକ 6 ସିଲିଣ୍ଡର ଗ୍ୟାସ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ତାମିଲନାଡୁରେ ନିର୍ବାଚନ ପ୍ରତିଶ୍ରୁତି, ମହିଳା ଭୋଟ ହାତେଇବାକୁ ପ୍ରତିଯୋଗିତା। ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ପ୍ରତିଶ୍ରୁତିର ରାଜନୀତି ଜୋର ଧରିଛି। ମହିଳା ଭୋଟରକୁ ପ୍ରଲୋଭିତ କରିବା ପାଇଁ ମହିଳା କାର୍ଡ ଖେଳି ଭୋଟ ହାତେଇବାକୁ ରାଜନୈତିକ ଦଳଗୁଡ଼ିକ ପ୍ରତିଶ୍ରୁତିର ବନ୍ୟା ଛୁଟାଇଛନ୍ତି। ମୁଖ୍ୟମନ୍ତ୍ରୀ ଇ.କେ. ପଲାନିସ୍ୱାମୀ କହିଛନ୍ତି, ଆଗାମୀ ନିର୍ବାଚନରେ ତାଙ୍କ ସରକାର ପୁଣି କ୍ଷମତାକୁ ଫେରିଲେ ସାମାଜିକ ନ୍ୟାୟ ଓ ମହିଳାଙ୍କ ହାତରେ ଆର୍ଥିକ କ୍ଷମତା ଦେବାକୁ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ ମାସିକ 1500 ଟଙ୍କା ଦିଆଯିବ। ସେହିପରି ସାରା ଦେଶରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧିକୁ ଆଖି ଆଗରେ ରଖି ତାମିଲନାଡୁର ପ୍ରତି ପରିବାରକୁ ବାର୍ଷିକ 6ଟି ଗ୍ୟାସ୍ ସିଲିଣ୍ଡର ମାଗଣା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି, ମହିଳାଙ୍କ ହାତରେ ଆର୍ଥିକ କ୍ଷମତା ଦେବା ତାଙ୍କ ଏହି ଆଇଡିଆକୁ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ ଚୋରି କରି ଆଗୁଆ ଘୋଷଣା କରିଛନ୍ତି।
ଗତ ରବିବାର ଡିଏମ୍କେ ମୁଖ୍ୟ ଏମ୍.କେ. ଷ୍ଟାଲିନ୍ ଘୋଷଣା କରିଥିଲେ କି ତାଙ୍କ ଦଳ କ୍ଷମତାକୁ ଫେରିଲେ ପରିବାରର ମହିଳା ମୁଖ୍ୟଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ତେବେ ଏହାର ଠିକ୍ ଦିନକ ପରେ, ଅର୍ଥାତ୍ ବିଶ୍ୱ ମହିଳା ଦିବସ ଅବସରରେ ଡିଏମ୍କେ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ସହିତ ଏକ ପ୍ରକାର ନିଲାମରେ ସାମିଲ ହେଲା ଭଳି ତାମିଲନାଡୁ ସରକାର ମଧ୍ୟ କହିଛନ୍ତି କି ତାଙ୍କ ଦଳ ଯଦି କ୍ଷମତାରେ ରହେ, ତେବେ ମାସିକ 1500 ଟଙ୍କା ମହିଳାଙ୍କୁ ଦିଆଯିବ।
ମୁଖ୍ୟମନ୍ତ୍ରୀ ଇ.କେ. ପଲାନିସ୍ୱାମୀ କହିଛନ୍ତି, 10 ଦିନ ହେଲା ତାଙ୍କ ଇସ୍ତାହାର ପ୍ରସ୍ତୁତ ହୋଇସାରିଛି। ଏହା ଲିକ୍ ହେବାରୁ ଷ୍ଟାଲିନ୍ ସେଇଥିରୁ ଉପାୟ ଚୋରି କରିଛନ୍ତି। ସେପଟେ ଅଭିନେତାରୁ ରାଜନେତା ସାଜିଥିବା କମଲ ହାସନ ମଧ୍ୟ ଷ୍ଟାଲିନ୍ ତାଙ୍କ ଘୋଷଣାପତ୍ରରୁ ଚୋରି କରାଯାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ମହିଳାଙ୍କ ମାସିକ ଆର୍ଥିକ ସହାୟତା ଦେବା ବୁଦ୍ଧି ୟୁରୋପୀୟ ମଡେଲରୁ ପାଇଥିବା କହିଛନ୍ତି ଏମ୍.କେ. ଷ୍ଟାଲିନ୍। ଅନ୍ୟପଟେ ଜନକଲ୍ୟାଣକାରୀ କାମ ପାଇଁ ପୁଣି ଥରେ ଏଆଇଏଡିଏମ୍କେକୁ ତାମିଲନାଡୁର ଜନତା ବାଛିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଇ.କେ. ପଲାନିସ୍ୱାମୀ। ଖୁବ୍ ଶୀଘ୍ର ଏଆଇଏଡିଏମ୍କେ ପକ୍ଷରୁ ଇସ୍ତାହାର ଜାରି କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମଙ୍କ ଉପସ୍ଥିତିରେ କହିଛନ୍ତି ପଲାନିସ୍ୱାମୀ।
ତାମିଲନାଡୁ ବିଧାନସଭା ନିର୍ବାଚନରେ କିଏ ବିଜୟ ଲାଭ କରିବ, ତାହା ତ ସମୟ କହିବ। ହେଲେ ବର୍ତ୍ତମାନ ସମୟରେ ଭୋଟରଙ୍କୁ ଆକୃଷ୍ଟ କଲା ଭଳି ତାମିଲନାଡୁରେ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି, ତାହା ସୁସ୍ଥ ରାଜନୀତି ଓ ଅବାଧ ଗଣତନ୍ତ୍ରକୁ ଯେ ବିରୋଧ କରୁଛି, ତାହା ଯେ କେହି ବି କହିପାରିବ। Bureau report, Kanak news.